ଶ୍ରୀକ୍ଷେତ୍ର ନିକଟରେ ରହସ୍ୟମୟ ଗୁମ୍ଫାର ମିଳିଲା ସନ୍ଧାନ। ଗୁମ୍ଫା ଭିତରେ ରହିଛି ରତ୍ନ ସିଂହାସନ। ପୂଜା ପାଉଛନ୍ତି ଶ୍ରୀଜୀଉ। ଗୁମ୍ଫାର ଚତୁଃପାର୍ଶ୍ୱ ଗଛଲତାରେ ଭର୍ତ୍ତି। ଭିତରକୁ ଗଲେ କିଟିକିଟି ଅନ୍ଧାର। ଭିତରୁ ଶୁଭୁଛି ବିକଟାଳ ଶବ୍ଦ। ଗୁମ୍ଫା ଭିତରକୁ ଚାହିଁବାକୁ ଲାଗୁଛି ଭୟ। ଶ୍ରୀକ୍ଷେତ୍ରଠାରୁ ମାତ୍ର 8 କିଲୋମିଟର ନିକଟ ନରସିଂହପାଟଣା ଗ୍ରାମ ମଝିରେ ରହିଛି ଏହି ରହସ୍ୟମୟ ଗୁମ୍ଫା। ଗୁମ୍ଫାର ରହସ୍ୟ ଜାଣିବାକୁ ପହଞ୍ଚିଥିଲା ଆମ ଭାସ୍କର ଟିମ୍। ଗୁମ୍ଫାର ରହସ୍ୟ କ'ଣ, କିଏ ଓ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ଏବେ ବି ରହସ୍ୟାବୃତ। ଗୁମ୍ଫାର ନିର୍ମାଣ କାର୍ଯ୍ୟ ଅତି ଆଶ୍ଚର୍ଯ୍ୟଜନକ। ଗୁମ୍ଫା ବା ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବାକୁ ରହିଛି ଚାରିଟି ବାଟ, କିନ୍ତୁ ବାହାରିବାକୁ ନାହିଁ ରାସ୍ତା। ଗୋଟିଏ ଘରୁ ଅନ୍ୟ ଘରକୁ ବି ନାହିଁ ରାସ୍ତା।